ବିରତି ପରେ ସ୍ୱାଗତ। ରାତି ପାଇଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲା ପ୍ରଶାସନ ଅଧିକାରୀ ବିଭିନ୍ନ ବୁଥ୍ ଠାବ କରିବା ସହ ଭୋଟ ସାମଗ୍ରୀ ଓ ଶାନ୍ତି ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିର୍ବାଚନର 2 ଦିନ ପୂର୍ବରୁ ମଦ ଦୋକାନରେ ମଦ ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ ଜାରି ହୋଇଛି।
ଶନିବାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ କମିଶନ ନୋଟିସ୍ ଜାରି କରିଛନ୍ତି। ନିର୍ବାଚନ ପରିଚାଳନା ପାଇଁ ପ୍ରିଜାଇଡିଂ ଅଧିକାରୀ, ପୋଲିଂ ଅଧିକାରୀ, ଏଡିଏମ୍, ସବ୍ କଲେକ୍ଟର ପ୍ରମୁଖଙ୍କୁ ଦାୟିତ୍ୱ ଦିଆଯାଇଛି। ଏପରିକି ବୁଥ୍ ଠାବ ସହ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଶନିବାର ସକାଳ 7ଟାରୁ ନିର୍ବାଚନ ଆରମ୍ଭ ହେବ ଏବଂ ଦିନ 12ଟା ଯାଏଁ ଚାଲିବ। 2ଟାରୁ ଆରମ୍ଭ ହେବ ଭୋଟ ଗଣତି।
ଜିଲ୍ଲାପାଳ ରହିଲେ ଓଭରଅଲ୍ ଡିଷ୍ଟ୍ରିକ୍ଟ ଲେଭେଲର, ସେ ରହିଲେ ଦାୟିତ୍ୱରେ। ଏନି ପ୍ରୋବ୍ଲେମ୍ ବା କୌଣସି ପ୍ରକାର ସଲ୍ୟୁସନ୍ କରିବା ପାଇଁ ତାଙ୍କର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ରହିଛି, ବ୍ଲକରେ ମଧ୍ୟ ହେଲ୍ପଲାଇନ୍ ରହିଛି।
ଖୋର୍ଦ୍ଧା ଓ କଟକରେ ମଦ ମୃତ୍ୟୁକୁ ନଜରରେ ରଖି ନିର୍ବାଚନ କମିଶନ କଡ଼ା ପଦକ୍ଷେପ ନେଇଛନ୍ତି। ଏଥିସହିତ ନିର୍ବାଚନର 2 ଦିନ ପୂର୍ବରୁ ମଦ ବିକ୍ରି ଉପରେ ରୋକ ଲଗାଯାଇଛି।
ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ଫର୍ଦର ଦିଆହେଇଛି, ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆହେଇଛି ଜିଲ୍ଲାପାଳମାନଙ୍କୁ। ସେମାନେ ବିଭିନ୍ନ ଅଞ୍ଚଳରେ ଯେଉଁଠି ଡାଉଟ୍ କରାହେଉଛି ଆଣ୍ଟି ସୋସିଆଲ କ୍ରିମିନାଲ୍ସ ମାନଙ୍କ ପାଖରେ ଯେଉଁ ମଦ ଯଦି କେଉଁଠି ସ୍ଥଗିତ ଥିବ, ତାକୁ ରେଡ୍ କରିବେ, ଧରିବେ।
ଏହାଛଡ଼ା ପ୍ରଥମ ପର୍ଯ୍ୟାୟ ନିର୍ବାଚନର 36 ଘଣ୍ଟା ପୂର୍ବରୁ ସମସ୍ତ ପ୍ରକାର ବିଜ୍ଞାପନ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।